କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଫୁପ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ବିଲ୍ଡିଂ, ଦୁଇଟା କୋଠରୀ,
ପ୍ରଧାନ ଶିକ୍ଷକ, ଫୁପ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କାଣା ଆମ ସ୍କୁଲର ପ୍ରୋବ୍ଲେମ୍ ଅଛି ସାର୍?
211 ପିଲା ପାଠ ପଢ଼ୁଛନ୍।
ସ୍କୁଲରେ ଦେଖନ୍ତୁ ସାର୍, ସ୍କୁଲରେ ଆମର 1ରୁ 8ଟା କ୍ଲାସ୍ ଅଛି।
ଯେତେ ହେଡ଼ମାଷ୍ଟର ମାନେ ଲେଖିକରି ଦେଲେ ମଧ୍ୟ ପଞ୍ଚାୟତ ଶୁଣବାର୍ ନାହିଁ, କୌଣସି ଅଫିସ୍ ଶୁଣବାର୍ ନାହିଁ।
ଆହୁରି ପିଲା ସଂଖ୍ୟା 211।
ବହୁତ ହଇରାଣ ହେଇକିନା ସେମାନେ ପାଠ ପଢ଼ୁଛନ୍।
କିନ୍ତୁ ବିଲ୍ଡିଂ କହିଲେ ଗୋଟେ ବିଲ୍ଡିଂ ଆଉ ଦୁଇଟା କ୍ଲାସରୁମ୍। ଆଉ ଏ ଦୁଇଟା କ୍ଲାସରୁମ୍ ହିଁ ଆମେ 8ଟା କ୍ଲାସ୍ରେ ବସେଇ କରି 211 ପିଲାକେ ପାଠ ପଢ଼ାଉଛୁ।
ବାରଣ୍ଡାରେ ପିଲାମାନକେ ବସଉଛନ୍। 1ରୁ 8 କ୍ଲାସ୍ ଅଛେ, 211 ପିଲା, ଦୁଇଟା କୋଠରୀ, ଗୋଟେ ବିଲ୍ଡିଂ।
ମାନେ କି ପ୍ରକାର ପାଠ ପଢ଼ା ହେଉଥିବା ସେଥିରେ ଆପଣ ନିଜେ ଜାଣିପାରୁଥିବେ।
ଏଥିଲାଗି ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ୁ ବୋଲିକିନା ହେଡ଼ମାଷ୍ଟର କିଛି ପ୍ରତିକ୍ରିୟା ଦେଇଛନ୍, ଆସନ୍ ଶୁଣମା।
ତେଣୁ ଆମେ ଆମ ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯଦି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକା ଆମ କ୍ଲାସରୁମ୍ ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ହୁଏତ ପିଲା ଛାତ୍ରଛାତ୍ରୀ ଉପକୃତ ହୁଅନ୍ତେ ଆଉ ଗୁଣାତ୍ମକ ଶିକ୍ଷା ଯେଉଁଟା ସରକାର ଘୋଷଣା କରୁଛନ୍ତି ତାକୁ ଆମେ ଠିକ୍ ଭାବରେ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରନ୍ତେ, ପିଲାମାନେ ଉପକୃତ ହୁଅନ୍ତେ।
ଏବେ ସାର୍, ପଞ୍ଚାୟତ ସ୍ତରରେ ତ ସ୍କୁଲମାନଙ୍କର ଉନ୍ନତି କରାହେଉଛି, ତ ସରପଞ୍ଚକୁ ଆପଣ କହିଲେ କି ନି?
କୁହାହେଇଛି ସାର୍, ସରପଞ୍ଚ କୁହାହେଇছে, ଚେୟାରମ୍ୟାନ୍ କୁହାହେଇছে, ଆଉ ସବୁବେଳେ କହୁଛନ୍ତି ସାର୍, ପ୍ରତିଶ୍ରୁତି ଦେଉଛନ୍ତି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।
ଆଉ ଗ୍ରାଣ୍ଟ ଆସୁ ଆମେ ଦେବୁ, କିନ୍ତୁ ଦେଖିଲା ବେଳକୁ କିଛି ସାର୍ ତାର କିଛି ଫଳ ଆସୁନି।